ଡହ ଡହ ଖରାକୁ ଅସହ୍ୟ ଗୁଳୁଗୁଳି, ଆହୁରି ବଢିବ ଦିନର ତାପମାତ୍ରା। ରାତିରେ ବି କରିବ କଲବଲ, ତାତିରୁ ମିଳିବନି ନିସ୍ତାର। ସତର୍କ କରାଇଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ତୀବ୍ର ହେବ ଗ୍ରୀଷ୍ମ ଲହରୀ, ଆହୁରି କଠୋର ହେବେ ସୂର୍ଯ୍ୟ ଦେବତା। ଦିନରେ ଘରୁ ବାହାରି ହେବନି କି ରାତିରେ ଶୋଇ ହେବନି। 4 ଦିନରେ ବଢିବ 4 ଡିଗ୍ରୀ ତାପମାତ୍ରା। ପଶ୍ଚିମରୁ ଉପକୂଳ ସବୁଠି ବୋହିବ ଗରମ ହାୱା, ତା ସାଙ୍ଗକୁ ଗୁଳୁଗୁଳି ବି ଅସ୍ତବ୍ୟସ୍ତ କରିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡିଶାରେ ତାପମାତ୍ରା ଅପେକ୍ଷା ଗୁଳୁଗୁଳି ଅଧିକ ହେଉଛି। ସେପଟେ ତାତିକୁ ରୋକିବାକୁ କାଳବୈଶାଖୀ ବର୍ଷା ହିଁ ଏକମାତ୍ର ଭରସା।
ଛତା ଧରିକି ଯାଉଛୁ, ପାଣି ବୋତଲ ସାଙ୍ଗରେ ନେଇକି ଯାଉଛୁ। ଆଉ ଏ ଡହଳ ରାସ୍ତାଘାଟ ତ ସବୁ ହେଇଗଲା, ଗଛ ଫଛ ସବୁ କାଟିଦେଲେ ରାସ୍ତା କଡ଼ରୁ। ଛିଡ଼ା ହେବାକୁ କେଉଁଠି ରାସ୍ତାଘାଟ ପାଖରେ କେଉଁଠି ଛାଇ ଟିକେ ବି ନାହିଁ, ଜଳାଶ୍ରୟ ବି ନାହିଁ ପାଖରେ, ସବୁ କିଛି ପାଣି ବି ମିଳୁନି। ବାଧ୍ୟ ହେଇକି ବୋତଲ, ହଁ, ଗଛଲତା ନେଇ ଆଶ୍ରୟ ନେବାକୁ, ବୋତଲ ଟିକେ ନେଇକି ସାଙ୍ଗରେ ଯିବାକୁ ପଡ଼ୁଛି।
ଗଛ ବୁଦା ନାହିଁ,
ପାଣି ସରିଗଲେ ବି ଅସୁବିଧା, ଆଉ ଖରାରେ ବହୁତ ବାଧୁଛି।
ଗଛ ବୁଦା ନାହିଁ। ଆଉ
କେତେଟା ବେଳେ ବେଶୀ ଖରା ଆପଣ ଅନୁଭୂତ କରୁଛନ୍ତି?
10ଟା ବେଳୁ ଆରମ୍ଭ ହେଇଯାଉଛି ଖରା।
9ଟା।
ହଁ, 9ଟା 10ଟା ବେଳୁ ଆରମ୍ଭ ହେଇଯାଉଛି, ଦିନ 4ଟା ପର୍ଯ୍ୟନ୍ତ। ଦିନ 10ଟାଠୁ ବାହାରି ହେଉନି, 9ଟା ବେଳୁ ଦିନକୁ ଘରୁ ବାହାରି ହେଉନି ବାହାରକୁ।
ପ୍ରବଳ ଖରା। ଆଉ
ହଁ, ପ୍ରବଳ ଖରା।
ହଉ ଭାଇନା, ତମେ
ସାରେ ପ୍ରବଳ ଖରା ହେଉଛି ଆଉ ଝାଳ ବାହାରି ପଡ଼ୁଛି ଦିହ ମୁଣ୍ଡରୁ। ଗଛ ବୁଦା ତ ନାହିଁ ଆଉ ସବୁ ଶୂନ୍ୟ। ଆଉ ପ୍ରବଳ ଖରା ହେଉଛି ଓଡ଼ିଶାରେ। ଆଉ ଓଡ଼ିଶାରେ ପ୍ରବଳ ଖରା, 9ଟାରେ ଖରା ପ୍ରବଳ ଆଜ୍ଞା। ଘରୁ ବାହାରି ହେଉନି ବା, ଏତେ ଖରା, ଝାଳ ବାହାରି ପଡ଼ୁଛି, ଗଛ ବୁଦା ଟିକେ ନାହିଁ।
ସେଠୁ।
ସରକାର ଟିକେ ପାଣି ସୁବିଧା, ଗଛ ବୁଦା କିଛି ହେଲେ ନାହିଁ।
ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଦେଖାଦେଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିଲାଗି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
अगला 3-4 दिन तक मैक्सिमम टेम्परेचर स्वाभाविक से 3 से 4 डिग्री तक ज़्यादा रहने का चांसेस है। फिर हमारा 24th व 25th से टेम्परेचर स्लाइट रिड्यूस हो सकता है।
ସେପଟେ ଆଣ୍ଡାମାନ ସାଗରର ମିଆଁମାର ଉପକୂଳରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ୟାଙ୍ଗନଠାରୁ 140 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, ହେଲେ ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୌସୁମୀ ବାୟୁ ଆଣ୍ଡାମାନ ଉପକୂଳରୁ ଅଗ୍ରସର ହୋଇ ଦକ୍ଷିଣ ଆରବ ସାଗର ଓ ମାଲଦ୍ୱୀପରେ ପହଞ୍ଚିଛି। Report, Odisha reporter.